ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଢେଙ୍କାନାଳର ଆଉ ଗୋଟିଏ ପ୍ରସିଦ୍ଧ ମନ୍ଦିର ମହାକାଳେଶ୍ୱର ଟେମ୍ପୁଲ, ଯାହାକି ପାହାଡ଼ ଉପରେ ରହିଅଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖିପାରିବେ, ମନ୍ଦିରର ଭ୍ୟୁ ଏମିତି ଅଛି। ପାହାଚରେ ଆମେ ଉପରକୁ ଯିବୁ। ଓମ୍ ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବଙ୍କ ପୀଠ, ବଡ଼ଖୋଲ, ଢେଙ୍କାନାଳ, ଏମିତି କିଛି ଅଛି। ଆଉ ଶିଉଳି ପଡ଼ିଛି। ମୁଁ ଏବେ ଉପରକୁ ଯାଉଛି, ଆପଣମାନଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ମହାକାଳେଶ୍ୱର ଉପରେ ଅଛନ୍ତି। ବହୁତ ବ୍ୟୁଟିଫୁଲ୍ ଏରିଆ, ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଜାଗା। କାମ ହେଉଛି। ଗୋଡ଼ ବି ଖସୁଛି ବର୍ଷା ଯୋଗୁଁ, ଶିଉଳି ଲାଗିଛି। ବହୁତ କଷ୍ଟକର ଚାଲିବା, ଗୋଡ଼ ଖସୁଛି ଏଠି। ଏମିତି କିଛି ମନ୍ଦିରର ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ। ଓ ମାଇ ଗଡ୍, ଗୋଡ଼ ଖସୁଛି। ଏଠି ହନୁମାନ ଅଛନ୍ତି, ବଜରଙ୍ଗବାଲି ଦେଖିପାରିବେ। ଜୟ ହନୁମାନ। ବଜରଙ୍ଗବାଲି ଅଛନ୍ତି। ଉପରକୁ ଆହୁରି ପାହାଚ ଅଛି, ମୁଁ ଏବେ ଉପରକୁ ଯିବି। ପାହାଚରେ ଯାଇ ହେଉନି, ଗୋଡ଼ ଖସୁଛି। ବହୁତ ସୁନ୍ଦର ମନ୍ଦିରଟି, ଲୋକେସନ୍ ବି ବହୁତ ସୁନ୍ଦର, ପିକନିକ୍ ସ୍ପଟ୍ ବି ଅଛି। ମୁଁ ଆପଣଙ୍କୁ ଦେଖାଇବି। ମୁଁ ଫାଷ୍ଟ ଆପଣଙ୍କୁ ମନ୍ଦିର ଦେଖାଉଛି, ତାପରେ ପିକନିକ୍ ସ୍ପଟ୍ ବି ଦେଖାଇବି। Really beautiful. Om ନମଃ ଶିବାୟ। ଏମିତି କିଛି ମନ୍ଦିରର ଭ୍ୟୁ ଅଛି। ଦେଖିପାରିବେ। Beautiful temple. ଏଠି କେହି ନାହାନ୍ତି, ପୂଜାରୀ ବି ନାହାନ୍ତି। ମଶା ପ୍ରବଳ ଏଠି। ଓମ୍ ନମଃ ଶିବାୟ, ନମଃ ଶ୍ରୀକୃଷ୍ଣ ନମଃ, ଜୟ ଜଗନ୍ନାଥ। ପହଡ଼ ପଡ଼ିଛି। ଏଠି ମା ଅଛନ୍ତି।
ପାରିବେ। କେହି ନାହାନ୍ତି ଏପଟ ଏରିଆରେ ବୋଧେ ଲାଗୁଛି। ଏମିତି କିଛି ଲୋକେସନ୍ ଅଛି। ଏଠି ବାବା ରହୁଛନ୍ତି, ଠାକୁରାଣୀଙ୍କ ରୋଷଶାଳା। ଏଠି ଝରଣା ଅଛି, ଆପଣମାନେ ଦେଖିପାରିବେ। ପ୍ରଭୁ, ଏମିତି କିଛି ଭିଉ ଅଛି। ମା ଅଛନ୍ତି ଏଠି। ସାହାଡ଼ା ସୁନ୍ଦରୀ ଗଛ। ଏଠି ପ୍ରକୃତିରୁ ବାହାରୁଥିବା ପାଣି ଝରଣା ଗୋଟେ ଅଛି, ପାଣି ଝରୁଛି ଏଠି। ମା ଉପରେ ଅଛନ୍ତି। ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖିପାରିବେ, ଏଠି ପିକନିକ୍ ସ୍ପଟ୍ ଅଛି। ଭିତରେ କୁଣ୍ଡ ଫୁଣ୍ଡ ଅଛି, ପିଣ୍ଡି ଅଛି, ପିକନିକ୍ କରିବା ପାଇଁ, ବସିବା ପାଇଁ ମଧ୍ୟ ଜାଗା ଅଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ମୁଁ ଏବେ ରଖୁଛି, ରିଟର୍ଣ୍ଣ କରୁଛି।